ଗଞ୍ଜାମ ର ପ୍ରସିଦ୍ଧ ଶୈବପୀଠ ବାବା କାଶୀବିଶ୍ୱନାଥ ମହାପ୍ରଭୁଙ୍କ ଧ୍ୱଜା ବନ୍ଧା ଉତ୍ସବ ପାଳିତ। ବାବା କାଶୀବିଶ୍ୱନାଥ ମହାପ୍ରଭୁଙ୍କ ଆଜି ମହାଶିବରାତ୍ରି ଉପଲକ୍ଷେ ପୂର୍ବବର୍ଷ ଭଳି ଚଳିତ ବର୍ଷ ଧ୍ୱଜା ବନ୍ଧା ଉତ୍ସବ ସହ ମନ୍ଦିରରେ ରୁଦ୍ରାଭିଷେକ ଦ୍ୱାରା ପାଳ ପୂଜା, ସୂର୍ଯ୍ୟ ପୂଜା, ହୋମ, ବଳି ଦାନ ବରିଷ୍ଠ ସେବକ ଉଦୟ ରାଉଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା ଅଞ୍ଚଳର ବରିଷ୍ଠ ପୁରୋହିତ କନ୍ଧ ଶତପଥୀଙ୍କ ଦ୍ୱାରା କରାଯାଇ ପୂର୍ଣ୍ଣାହୁତି କରାଯାଇଥିଲା। ଏହି ପୂଜାରେ ପ୍ରଦୀପ କୁମାର ବେହେରା, ଉଷାରାଣୀ ବେହେରା, ପ୍ରତ୍ୟୁଷା ବେହେରା, ପ୍ରୀତମ କୁମାର ବେହେରା, ଆଇନଜୀବୀ ଦିଲୀପ କୁମାର ପଟ୍ଟନାୟକ, ବିଷ୍ଣୁ ବେହେରା, ସୁନିତା ବେହେରା, ପ୍ରତ୍ୟାଶା ବେହେରା, ରିତେଶ ପଣ୍ଡା, ସନାତନ ସାମନ୍ତରାୟ, ପ୍ରଦୀପ ସ୍ୱାଇଁ, ସୁଶାନ୍ତ ସାହୁ, ରାଜେନ୍ଦ୍ର ବାରିକ, ସୂର୍ଯ୍ୟନାରାୟଣ ବାରିକ, ପଙ୍କଜିନୀ ବାରିକ ଏବଂ ସେବକ ପରିବାରର ଶିବ ଶିବାନୀ ଶକ୍ତି, ଆରାଧ୍ୟା, ପ୍ରବୀଣ, କାନୁ, କୁନି, ପ୍ରିୟମ୍ବଦା, ନରସିଂହ, ବନିତା, ଅରୁଣ ରାଉଳ, ବଟକୃଷ୍ଣ ରାଉଳ, ବିଜୟ ପାଣିଗ୍ରାହୀ, କାହ୍ନୁ, ସୁରେନ୍ଦ୍ର ପଞ୍ଚାନନ ସେଠି ଉପସ୍ଥିତ ରହିଥିଲେ ଓ କନ୍ଧ ଶତପଥୀ ସମସ୍ତଙ୍କ ନାମ ଗୋତ୍ରରେ ଜଳାଭିଷେକ ମହାଦେବଙ୍କୁ କରାଯାଇ ବେଲପତ୍ର ଅର୍ପଣ କରାଯାଇଥିଲା। ଏବଂ ଆସନ୍ତା 26 ତାରିଖରେ ହେଉଥିବା ମହାଶିବରାତ୍ରି ନିମନ୍ତେ ସମସ୍ତ ଭକ୍ତ ଓ ଦୂରାନ୍ତରାନ୍ତରେ ରହୁଥିବା ଭକ୍ତଙ୍କ ପାଇଁ ମନ୍ଦିରର ବରିଷ୍ଠ ସେବକ ଉଦୟ ରାଉଳ ମହାପ୍ରଭୁଙ୍କ ନିକଟରେ ଜଗତ କଲ୍ୟାଣ କାମନା କରି ଅଭିନନ୍ଦନ ଜଣାଇଛନ୍ତି। ଗଞ୍ଜାମରୁ ବଟକୃଷ୍ଣ ରାଉଳଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।